ଜୟ ଜଗନ୍ନାଥ, ନମସ୍କାର। ମୁଁ ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ ଭକ୍ତିମୂଳକ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଭାବପୂର୍ଣ୍ଣ ଆସରକୁ। ମନ ଭିତରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନଟିଏ ଜନ୍ମ ନେଇଛି। ଅନେକ ସମୟରେ ସମସ୍ତେ ପୁତ୍ର ସନ୍ତାନଟିଏ ଲାଭ କରିବା ପାଇଁ ବିଭିନ୍ନ ପ୍ରକାର ପୂଜା ଉପାସନା କରନ୍ତି, ଠାକୁରଙ୍କୁ ଡାକନ୍ତି, କିନ୍ତୁ ସେ ସୁଖ ପ୍ରାପ୍ତ ହେଇପାରେ ନା। କାହିଁକି ହୁଏ ନା? କ'ଣ ରହିଛି ଏହା ପଛରେ ରହସ୍ୟ? ତେବେ ଏହି ରହସ୍ୟକୁ ଉନ୍ମୋଚନ କରିବା ପାଇଁ, ଏହାର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ହସ ହସ ମୁହଁରେ ଆମର ଅତି ପ୍ରିୟ ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ ମହୋଦୟା। ମ୍ୟାଡ଼ାମ୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଆଜିର ଏଇ ଯେଉଁ କଥାଟି, ଆଜିର ଏଇ ଯେଉଁ ଆଲୋଚନାଟି ନିହାତି ଭାବରେ ଟିକେ ସମ୍ବେଦନଶୀଳ। ସମସ୍ତଙ୍କର ଆଶା ଥାଏ ଟିକେ ପୁତ୍ର ସନ୍ତାନଟିଏ ପାଇବେ, ପୁତ୍ର ସନ୍ତାନର ସୁଖ ଲାଭ କରିବେ, ଗଲା ପରେ ପୃଥିବୀରୁ ସିଏ ଟିକେ ପାଣି ଦେବ ମୁହଁରେ, ଆମେ ସ୍ୱର୍ଗ ସୁଖ ଲାଭ କରିବୁ। କିନ୍ତୁ ସମସ୍ତଙ୍କ ଭାଗ୍ୟରେ ସେଇଟା ଜୁଟେ ନାହିଁ ମ୍ୟାଡ଼ାମ୍। କାହିଁକି? କାରଣ କ'ଣ? ଶାସ୍ତ୍ର କ'ଣ କୁହେ?
ଶାସ୍ତ୍ର ଅନୁସାରେ ମା ଦିନେ ମା ଲକ୍ଷ୍ମୀ ପଚାରୁଛନ୍ତି ନାରାୟଣକୁ, କହୁଛନ୍ତି ହେ ପ୍ରଭୁ, ଜଗତରେ ତ ନାରୀକି ଆପଣ ହିଁ ମହାନ କରିଦେଲେ, ଗୋଟେ ପରିବାର ଗଢ଼ିବା ପାଇଁ ଗୋଟେ ନାରୀକି ଦେଲେ, କିନ୍ତୁ ଏ ସଂସାରରେ ଏମିତି କେତେ ନାରୀ ଅଛନ୍ତି ଯେଉଁ ନାରୀ ସମୟର ପୂର୍ବରୁ ବିଧବା ହେଇଯାଉଛନ୍ତି, ଅନେକ ନାରୀ ପୁତ୍ର ସୁଖ ପାଉନାହାନ୍ତି, ଅନେକ ନାରୀ ସ୍ୱର୍ଗ ସୁଖ ପାଉଛନ୍ତି। ଏମିତି କାହିଁକି? ତାଙ୍କ ମନରେ ବି ଏ ପ୍ରଶ୍ନ ଉଠିଥିଲା, ଏମିତି କାହିଁକି? ନାରାୟଣ କହିଲେ, ଭଲ ଭାବରେ ବୁଝେଇଲେ, କହିଲେ ପ୍ରତ୍ୟେକ ମଣିଷ ଚାହାନ୍ତି ପୁତ ନାମକ ନର୍କରୁ ଉଦ୍ଧାର ହେବା ପାଇଁ ପୁତ୍ରଟିଏ କାମନା କରିବା ପାଇଁ। ନାରୀ ପୁରୁଷ ଉଭୟଙ୍କୁ ତିଆରି କରିସାରିଲା ପରେ ନାରୀକି ଦାୟିତ୍ୱ ଦିଆଯାଇଛି ଯେ ସିଏ ଗର୍ଭଧାରଣ କରିବ ଏବଂ ସନ୍ତାନ ଜନ୍ମ କରିବ, ଉଭୟ ଭଲରେ ରହିବେ। କିନ୍ତୁ ନାରୀ ଜନ୍ମ ସେତେବେଳେ ସାର୍ଥକ ହୁଏ ଯେତେବେଳେ ସେ ମା ହେଇଯାଏ, ସେତେବେଳେ ସାର୍ଥକ ହୁଏ ଯେତେବେଳେ ସିଏ ପୁତ୍ର ସନ୍ତାନଟିଏ ଜନ୍ମ ଦିଏ। କାହିଁକି ପୁତ୍ରଟିଏ ହୁଏନି? ସବୁ ନାରୀଙ୍କ ଜୀବନରେ ପୁତ୍ର କାମନା କାହିଁକି ହେଇପାରେନି? ଯାହାଫଳରେ ନାରୀ ଜୀବନରେ ବହୁତ ଦୁଃଖ ଆସେ। ଅନେକ ତାକୁ ଗଞ୍ଜଣା ଦିଅନ୍ତି, ଯେମିତି କହନ୍ତି ଏ ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅଁ ଲୁଚଇ, ଅପୁତ୍ରିକ ନାରୀ ମୁଖ ଚାହିଁ ଗଲେ କାମନା ପୂର୍ଣ୍ଣନୁ ହଇରେ କୁମର, କାମନା ପୂର୍ଣ୍ଣନୁ ହଇ। କହିଲେ ବହୁତ ଲୋକ ଏମିତି ତାଚ୍ଛଲ୍ୟ କରିକିରି କାହିଁକି କୁହନ୍ତି, କ'ଣ କାରଣ? ପ୍ରଭୁ କହିଲେ ଯେଉଁ ନାରୀ ସ୍ୱାମୀ ପ୍ରତି ଭଲ ସମ୍ପର୍କ ନ ରହି ଯଦି କେବଳ ଅର୍ଥକୁ ଧନକୁ ଭଲ ପାଇବ, ସ୍ୱାମୀକି ଭଲ ପାଇବନି। ସ୍ୱାମୀକି ଯେତେ ଅଧିକ ଭଲ ପାଇବ ପୁତ୍ର ସନ୍ତାନ ଆସିବ। ସ୍ୱାମୀ ଯଦି ସ୍ତ୍ରୀକି ଅତ୍ୟଧିକ ଭଲ ପାଇବ କନ୍ୟା ସନ୍ତାନ ଆସିବ। ଏ ସାଇନ୍ସ ମଧ୍ୟ କହିବ। ଭଗବାନ କହିଲେ ସ୍ୱାମୀ ଠାରୁ ଯେଉଁମାନେ ଲାଲଚି ହେଇକରି ଅଧିକ ଧନ ସମ୍ପତ୍ତିକି ଭଲ ପାଇବେ, ସେ ଜାଗାରେ ପୁତ୍ର କାମନାର ଆଶା ଟିକେ କମିଯିବ। ଦ୍ୱିତୀୟ କଥା, ଅନ୍ୟର ସନ୍ତାନକୁ ଯଦି ଈର୍ଷା କରିବ ସେଠି ପୁତ୍ର ସନ୍ତାନର କାମନା କମିଯିବ। ଅନ୍ୟ ସନ୍ତାନକୁ ଭଲ ପାଇବା ସହିତ ଯଦି କାୟ ମନ ବାକ୍ୟରେ ଏକ ପତିବ୍ରତ ଧର୍ମ ପାଳନ କରିବ, ମୋରି ସ୍ୱାମୀ, ମୋର ସ୍ୱାମୀଙ୍କର ଭଲ ଗୁଣ, ମୋ ସ୍ୱାମୀଙ୍କ ଔରସରୁ ମୋର ସନ୍ତାନ ଦରକାର, ଯଦି ସିଏ ଏକଦମ ଠାଣି ନେବ, ଗୋଟେ ନାରୀ ପାଖରେ ଏମିତି ଶକ୍ତି ଅଛି, ସେ ଯଦି ତାର ପାୱାରକୁ ଲଗେଇଦେବ ନିଶ୍ଚିତ ପୁତ୍ର ପାଇବ। ଆଉ କ'ଣ କହିଲେ? କହିଲେ ଯଦି ଦର୍ଶକ ବନ୍ଧୁ ଶାସ୍ତ୍ର ଅନୁସାରେ ମଧ୍ୟ ଲେଖାଯାଇଛି, ଯଦି ଆପଣଙ୍କର ପୁତ୍ର ସନ୍ତାନ ହେଇନାହିଁ, ଯିଏ ଭାଗ୍ୟରେ ଲେଖା ହେଇନି, ତାହେଲେ ଜାଣିବେ ଆପଣ କେଉଁଠି ନା କେଉଁଠି ସ୍ୱାମୀକି କମ୍ ଭଲ ପାଉଛନ୍ତି, ଆଉ ଆପଣ ସ୍ୱାମୀଙ୍କ ଠାରୁ ଅର୍ଥକୁ ଅଧିକ ଭଲ ପାଉଛନ୍ତି, ସବୁବେଳେ ସ୍ୱାମୀଙ୍କ ଉପରେ ଚିଡ଼ଚିଡ଼ି ହେଉଛନ୍ତି, ତାହେଲେ ପୁତ୍ର ସନ୍ତାନ କମ୍ ହେବ। ମନେ ରଖନ୍ତୁ, କାହିଁକି ନା ଅପୋଜିଟ୍ ଲୋକକୁ ଭଲ ନ ପାଇଲେ ଆପଣଙ୍କ ଭିତରେ ସେ ଅପୋଜିଟ୍ ହରମୋନ୍ କ୍ରିଏଟ୍ ହେବନି, ତାହେଲେ ହେବ କେମିତି? ଯଦି ପୁତ୍ର ସନ୍ତାନ କାମନା କରୁଛନ୍ତି ତ ସ୍ୱାମୀଙ୍କର ବାମ ପଟରେ ଆପଣ ଶୟନ କରନ୍ତୁ। ବାମ ପଟରେ ଶୟନ କରିସାରିଲା ପରେ ସ୍ୱାମୀକି ସକାଳୁ ଉଠି ପ୍ରଣାମ ଆଜ୍ଞା କରିବେ। ସବୁଦିନ ସକାଳୁ ପ୍ରଣାମ କରିବାର ମାତ୍ରାଟା ନିଶ୍ଚିତ ରଖିବେ। ସ୍ୱାମୀଙ୍କୁ ପ୍ରଣାମ କରିବେ। ସ୍ୱାମୀ ଖାଇସାରିଲା ପରେ ତାଙ୍କ ଥାଳିରେ, ତାଙ୍କରି ଅଇଁଠା ଥାଳିରେ ଆପଣ ଖାଇବେ। ସ୍ୱାମୀ ଘରକୁ ଫେରିଲେ ଶୋଇବା ପୂର୍ବରୁ ମଧ୍ୟ ଆପଣ ପଜିଟିଭ ଚିନ୍ତା ନେଇକରି ଶୁଅନ୍ତୁ ବା ସ୍ୱାମୀଙ୍କର ବାମ ପଟରେ ଶୁଅନ୍ତୁ। ଆପଣଙ୍କର ଯେତେବେଳେ ବାମ ନାକପୁଡ଼ାରେ, ନାରୀଟିର ବାମ ନାକପୁଡ଼ାରେ ଶ୍ୱାସ ଚାଲିବ, ପୁରୁଷର ଦକ୍ଷିଣ ନାକପୁଡ଼ାରେ ଶ୍ୱାସ ଚାଲୁଥିବ, ଦୁଇ ଜଣଙ୍କର ସଂଯୋଗ ଯେତେବେଳେ ହେଇଯିବ, ସେହି ସମୟରେ ଆଜ୍ଞା ପୁତ୍ର ସନ୍ତାନ ହିଁ ଆପଣଙ୍କର ଗର୍ଭରେ ରହିବ। ତା ସହିତ କ'ଣ ନା ଋତୁ ହେବାର ଯୋଡ଼ା ଯୁଗ୍ମ ଦିନରେ ମଧ୍ୟ ଯଦି ଆପଣ ପୁତ୍ର ସନ୍ତାନ କାମନା କରୁଛନ୍ତି, ପୁତ୍ର ସନ୍ତାନ ହେବ। ଇଏ ଅନେକ ଶାସ୍ତ୍ର ସହିତ ରହିଛି, ଆଉ କୌଣସି ଜାଗାରେ ରହିଛି ଯେ ଯଦି ଆପଣ ସ୍ୱାମୀକି ଭଲ ନ ପାଉଛନ୍ତି, ସ୍ୱାମୀର ପରିବାର ଲୋକଙ୍କୁ ଭଲ ପାଉନାହାନ୍ତି, ସ୍ୱାମୀଙ୍କର ଯିଏ ବାପା ମା ଅଛନ୍ତି, ଶାଶୁ ଶ୍ୱଶୁରଙ୍କୁ ଯଦି ହଇରାଣ କରୁଛନ୍ତି, ଯାହା ଦିଅରଙ୍କର ସନ୍ତାନ ଅଛି ଯଦି ତାଙ୍କ ପ୍ରତି ବୈମାତୃକ ମନୋବୃତ୍ତି ରଖୁଛନ୍ତି, ତାହେଲେ ଆପଣ ମଧ୍ୟ ପୁତ୍ର ସୁଖରୁ ବଞ୍ଚିତ ହେବେ।
ଯାହା ହଉ ମ୍ୟାଡ଼ାମ୍, ଚମତ୍କାର ଶବ୍ଦ ମାଧ୍ୟମରେ ବୈଜ୍ଞାନିକ ଆଉ ଧାର୍ମିକ ପଦ୍ଧତିରେ କେମିତି ପୁତ୍ର ସନ୍ତାନଟିଏ ଲାଭ କରିବା ସେ ସମ୍ପର୍କରେ ଆପଣ ଆମକୁ ଜଣେଇଲେ। ଆଶା କରୁଛି ଆପଣମାନେ ମଧ୍ୟ ଏହି ପ୍ରଶ୍ନଟିର ସମାଧାନ ପାଇଥିବେ। ତେବେ ଏମିତିଆ ଜିଜ୍ଞାସାମୂଳକ ସୁନ୍ଦର ଭକ୍ତିମୂଳକ ପ୍ରଶ୍ନ ଏବଂ ତାର ସମାଧାନ ଗୁଡ଼ିକ ସହିତ ପୁଣି ଥରେ ଫେରିଆସିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।